ଏବେ ସମସ୍ତେ ଶୋଇଯାଅ, ଯାଅ। ମୁଁ ଜାଣିଛି ଏଠି କିଛି ବି ହେଇପାରିବନି, ହେଇପାରିବନି। ମତେ ତମର ସାହାରା ଦରକାର ନାହିଁ, ଦରକାର ନାହିଁ ତମ ସାହାରା।
The number you are trying to call is currently not reachable.
Rahul, ତମେ ତରୁଣଙ୍କ ସହ କଥା ହେଇଥିଲ କି? ସେ କୋଉଠି ଅଛନ୍ତି, ସେ ତମକୁ କିଛି କହିଥିଲେ କି?
ନାଇଁ ଭାଉଜ, ଭାଇ ଫୋନ୍ ବି ରିସିଭ୍ କରୁନି। ତା ସାଙ୍ଗମାନଙ୍କୁ ଫୋନ୍ କରିଥିଲି, ତା ଅଫିସକୁ ବି ଫୋନ୍ କରିଥିଲି, ସେ ସେଠିକୁ ବି ଯାଇନି।
ତାରା, ତୁ ବ୍ୟସ୍ତ ହନି ମା, ତରୁଣ ଯୁଆଡ଼େ ବି ଯାଇଥିବେ ସେ ଫେରି ଆସିବେ।
ନାଇଁ ଖୁଡ଼ି, ମତେ ବହୁତ ଡର ଲାଗୁଛି। ଏ କେସ୍କୁ ନେଇକି ତରୁଣ ବହୁତ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ।
ତାରା, ସେ ରାଗରେ କୁଆଡ଼େ ଯାଇଛନ୍ତି, ରାଗ ଶାନ୍ତ ହେଲେ ପୁଣି ଘରକୁ ଫେରି ଆସିବେନି। ତୁ ବ୍ୟସ୍ତ ହନା।
ଆରେ ତମମାନେ ବୁଝୁନ କାହିଁକି? ଯଦି ସେ ନର୍ମାଲି ଯାଇଥାନ୍ତେ ତାହେଲେ ଆମେ ତାଙ୍କ ପାଇଁ ଏତେ ଟେନସନ ନେଇନଥାନ୍ତେ। ସେ ରାଗରେ ଯାଇଛନ୍ତି ମାନେ ନିହାତି ନିହାତି କିଛି ଗୋଟେ ପ୍ରୋବ୍ଲେମ ହବ। ମତେ ସେଥିପାଇଁ ଡର ଲାଗୁଛି।
ହଁ? ମୋ ନାଁ କହିପାରିବନି। ଏ ଛାଡ଼। ଆଚ୍ଛା, ମୁଁ ଠିକ ଅଛି। ରୁହ ବୁଢ଼ୀ, ମୁଁ ଜାଣିଛି ଏଠି ସମସ୍ତେ ମୋତେ ୱେଟ୍ କରିଛ, ସେଥିପାଇଁ I M ସରି। ଏବେ ସମସ୍ତେ ଶୋଇଯାଅ, ଯାଅ। ମୁଁ ଜାଣିଛି ଏଠି କିଛି ବି ହେଇପାରିବନି, ହେଇପାରିବନି। ମତେ ତମର ସାହାରା ଦରକାର ନାହିଁ, ଦରକାର ନାହିଁ ତମ ସାହାରା। ମୁଁ କହିଥିଲି ନା ଏ କେସ୍ରୁ ମୋତେ କେହି ବି ବଞ୍ଚେଇ ପାରିବେନି। ହେଲେ ତମେ ଜିଦ୍ ଧରିଲ, ମୋତେ କହିଲ କୋର୍ଟକୁ ଯିବା ପାଇଁ। ହେଲେ କ'ଣ ହେଲା? କିଛି ଲାଭ ହେଲାନି। କିନ୍ତୁ କିଛି ଫାଇଦା ହେଲାନି, ହେଲାନି ନା? ଆରେ ଫାଇଦା ହବନି, କିଛି ବି ଫାଇଦା ହବନି, କିଛି ବି ହବନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।